ହ୍ୱାଟ୍ସଆପ୍ରେ ଲାଙ୍ଗୁଏଜ୍ କେମିତି ଚେଞ୍ଜ କରିବେ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ପ୍ରଥମେ ଆପଣ କ'ଣ କରିବେ ନା, ହ୍ୱାଟ୍ସଆପ୍କୁ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଯିବେ, ରାଇଟ୍ ସାଇଡ଼୍ର ଥ୍ରୀ ଡଟ୍ ଦେଖାଯାଉଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆପଣ ତଳକୁ ଯିବେ। ତ ଆପଣଙ୍କୁ ଏଠି ଦେଖାଯିବ ଗୋଟେ ଅଛି ଆପ୍ ଲାଙ୍ଗୁଏଜ୍। ତ ଆପଣ ସହଜରେ କ'ଣ କରିବେ ନା, ଆପ୍ ଲାଙ୍ଗୁଏଜ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯେକୌଣସି ଲାଙ୍ଗୁଏଜ୍କୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରିନେବେ। ତାଙ୍କ ଭିତରେ ଆପଣ ଦେଖିବେ ତ ଓଡ଼ିଆର କୌଣସି ଲାଙ୍ଗୁଏଜ୍ ଯଦି ଥାଏ ତ ଆପଣ ସେଟ୍ କରିବେ, କିନ୍ତୁ ଆକ୍ଚୁଆଲି ଓଡ଼ିଆର ଲାଙ୍ଗୁଏଜ୍ ନାହିଁ ଏଥିରେ, ରାଇଟ୍? ଠିକ୍ ଅଛି। ତ ଓଡ଼ିଆ ତ ଆପଣ ସେଟ୍ କରିପାରିବେନି, କାହିଁକିନା ଓଡ଼ିଆ ଦିଆଯାଇନି ହ୍ୱାଟ୍ସଆପ୍ରେ। ତ ଆପଣ ଏଠି ଇଂଲିଶ ୟା ଫିର୍ ହିନ୍ଦୀ ଯେକୌଣସି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ, ଓଡ଼ିଆ ଏଥିରେ ଦିଆଯାଇନି। ଠିକ୍ ଅଛି। ତେବେ ଯଦି ଆପଣ ଚାହୁଁଛନ୍ତି ଯେ ହ୍ୱାଟ୍ସଆପ୍ରେ ଆମେ କେମିତି ଟାଇପିଂ କରିବା ହିନ୍ଦୀରେ, ତ ସେଥିପାଇଁ, ସରି, ଓଡ଼ିଆରେ, ତ ଯଦି ଆପଣ ଲାଙ୍ଗୁଏଜ୍ ସେଠି ଚେଞ୍ଜ କରିବାକୁ ଚାହୁଁଛନ୍ତି, କିନ୍ତୁ ଯଦି ଆପଣ ଏଇଠି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁଠି ମୁଁ ଆପଣଙ୍କୁ ଦେଖେଇଲି, ଯଦି ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରି ଲାଙ୍ଗୁଏଜ୍କୁ ଚେଞ୍ଜ କରିପାରିବେ ଆପ୍ ଲାଙ୍ଗୁଏଜ୍ରେ। ତ ଭିଡ଼ିଓ ଭଲ ଲାଗିଛି ତ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆହୁରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଯଦି କିଛି ଡାଉଟ୍ ଅଛି, କୌଣସି ପ୍ରଶ୍ନ ଅଛି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଧନ୍ୟବାଦ।